ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଦେଖନ୍ତୁ, ରୋଷେଇ ଘର ଦକ୍ଷିଣ ପୂର୍ବ କୋଣ, ଅଗ୍ନି କୋଣରେ ରୋଷେଇ ଘର। ଆପଣଙ୍କର ଅଗ୍ନି କୋଣ ଭିତରେ ସେ ଚାରି କୋଣ ଥିବ, ତା ଭିତରେ ଆପଣଙ୍କର ଗ୍ୟାସକୁ ଆପଣ ରଖିବେ କେଉଁଠି? ଅଗ୍ନି କୋଣରେ, ଯେଉଁଟା ମାନେ ଘରର ଟୋଟାଲ ପ୍ଲଟ୍ର ଅଗ୍ନି କୋଣ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ରହିବ। ରୋଷେଇ ଘର ଭିତରେ ଯେଉଁ ଚାରି କୋଣ ଥିବ ନା ନାହିଁ, ତା ଭିତରେ ଦକ୍ଷିଣ ପୂର୍ବ କୋଣରେ ହିଁ ଆପଣଙ୍କର ଗ୍ୟାସ୍ ରହିବ। ଉତ୍ତର ପୂର୍ବ କୋଣରେ ଆପଣଙ୍କର ବେସିନ୍ ରହିବ, ଯେଉଁଠି ଟ୍ୟାପ୍ ଜଳ ରହୁଛି। ଆଉ ଗୋଟେ କଥା, ଯେତେବେଳେ ଆପଣ ସବୁ ଛୁରୀ ବ୍ୟବହାର କରୁଛନ୍ତି ଆମେ ପରିବା କାଟିବା ପାଇଁ ବା ପନିକି ବ୍ୟବହାର କରୁଛନ୍ତି, ଏଇ ଦୁଇଟା ତ ପରିବା କାଟିବା ପାଇଁ, ଆପଣ ଯେଉଁ ଷ୍ଟାଣ୍ଡ ରଖୁଛନ୍ତି, ସ୍ପୁନ୍ ରଖୁଛନ୍ତି, ଛୁରୀ ରଖୁଛନ୍ତି, ସବୁବେଳେ ଆପଣଙ୍କର ଛୁରୀର ମୁହଁଟା ଉପରକୁ ଯେମିତି ନଥିବ, ପଏଣ୍ଟ ସବୁବେଳେ ତଳକୁ ଥିବ। ଯେଉଁମାନଙ୍କ ଘରେ ଛୁରୀ ଉପର ମୁହାଁ ହେଇକି ରହିଥାଏ, ପନିକି ଏମିତି ଉପର ମୁହାଁ କରି ରଖିଥାନ୍ତି, ତାକୁ ଶୁଆଇ ଦେଇନଥାନ୍ତି, ସେ ଘରେ ଏତେ ଝଗଡ଼ା, ଏତେ କଳହ, ଏତେ ଚିନ୍ତା, କଷ୍ଟ ରହିବ, ଶାନ୍ତି ସେ ଘରେ ରହିବ ନାହିଁ। ଆପଣଙ୍କର ସ୍ପୁନ୍ ହେଲା, ଆପଣଙ୍କର ଛୁରୀ ହେଲା, ସବୁ ଡାଉନ୍ କରିକି ରଖିବେ, ତଳ ମୁହାଁ କରିକି ରଖିବେ, ତାକି ଆମକୁ କଳହ ଆଉ ଅଶାନ୍ତି ରହିବ ନାହିଁ। ରୋଷେଇ ଘରକୁ ଆପଣଙ୍କର ଡଷ୍ଟବିନ୍ ଲୁଚେଇକି ରଖିବେ ବା ପଶ୍ଚିମ ଦିଗକୁ ରଖିବେ। ଆଉ ଗୋଟେ କଥା ହେଲା, ରାତିରେ ଡଷ୍ଟବିନ୍କୁ ବାହାରକୁ ନେଇଯିବେ ଏବଂ ରୋଷେଇ ଘରକୁ ସଫାସୁତୁରା କରି ରଖିବେ। ଯେତେବେଳେ ଆପଣଙ୍କର ପରିବା ନଷ୍ଟ ହେଇଯାଏ ନା, ସେତେବେଳେ ବହୁତ ଗ୍ରହଙ୍କ ସହିତ ରୋଷେଇରେ ଯେଉଁ ଆମେ ଗରମ ମସଲା ବ୍ୟବହାର କରନ୍ତି, ଆମେ ଯେଉଁ ପିଆଜ, ରସୁଣ, ଆଳୁ, ବାଇଗଣ ଯାହା ସବୁ ବ୍ୟବହାର କରନ୍ତି, ଏହା ସବୁ ପ୍ରତ୍ୟେକ ଗ୍ରହଙ୍କ ସହିତ ସମ୍ପର୍କ ରହିଛି। ଯେତେବେଳେ ପରିବାଟି ପଚି ସଢ଼ି ଯାଇଥାଏ, ନଷ୍ଟ ହେଇଯାଇଥାଏ, ଆମେ ଯେତେବେଳେ ଖୋଲାରେ ରଖିଥାନ୍ତି, ଯେତେବେଳେ ପରିବା ନଷ୍ଟ ହେଇଯାଇଥାଏ, ତାହା ମଧ୍ୟ ଗ୍ରହଙ୍କ ଉପରେ ବହୁତ ଅଶୁଭ ପ୍ରଭାବ ପକାଇଥାଏ। ଆପଣଙ୍କର ପରିବା ଯଦି ନଷ୍ଟ ହେଉଛି ନା, ଆପଣ ସେଇଥିରୁ ଜଣାପଡ଼ିବ ଆପଣଙ୍କର ଗ୍ରହମାନଙ୍କର ପ୍ରଭାବ କେମିତି ରହିଛି ଘର ଭିତରକୁ କ'ଣ। ଆପଣ ଦେଖନ୍ତୁ, ଯେତେବେଳେ ପରିବାଟା ପଚିକି ସଢ଼ି ଯାଉଛି, ସେତେବେଳେ ପୋକ ଲାଗିଯାଆନ୍ତି। ସେତେବେଳେ ଦେଖିବେ ଆପଣଙ୍କର ଯେତେବେଳେ ପରିବାଟା ସଢ଼ି ଯାଉଛି, ସେତେବେଳେ ଆପଣଙ୍କର ବୁଧ ଗ୍ରହ ନିଶ୍ଚୟ ଭାବରେ ଖରାପ ହେବେ। ବୁଧ କ'ଣ? ବୁଧ ହେଉଛନ୍ତି ବୁଦ୍ଧି, ଜ୍ଞାନ, ଏ ହେଉଛନ୍ତି ବୁଧ। ତେଣୁ ବୁଧ ଗ୍ରହଙ୍କର ପ୍ରଭାବ ମଧ୍ୟ ବହୁତ ପଡ଼ିବ ସମସ୍ତଙ୍କ ଉପରେ। ଯେତେବେଳେ ବୁଧ ହେଉଛନ୍ତି ଫାଇନାନ୍ସ ବି, ବୁଧ ହେଉଛନ୍ତି ଚାର୍ଟାର୍ଡ, ବୁଧ ହେଉଛନ୍ତି ଆପଣଙ୍କର ନର୍ଭ, ଏସବୁ କାହା ଉପରେ ବେଶୀ ପ୍ରଭାବ ପଡ଼ିଥାଏ? ଯେତେବେଳେ ମହିଳାଟି, ଯେଉଁମାନେ ଘରର ମା ଅଛନ୍ତି, ମାଉସୀ, ସେମାନେ ଯେତେବେଳେ ରୋଷେଇ ଘରକୁ ଯାଆନ୍ତି, ସେମାନଙ୍କର ବେଶୀ କାରବାର ତ ସେଇଠି ନାହିଁ, ପୁରୁଷମାନଙ୍କର ଏତେ ଥାଏ କି, ତ ନାରୀମାନଙ୍କର ବେଶୀ ଥାଏ। ତେଣୁ ପ୍ରଭାବଟା ତାଙ୍କ ଉପରେ ବେଶୀ ପଡ଼ିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଆପଣ କଦାପି ରୋଷେଇ କରିବେନି, କାରଣ ଦକ୍ଷିଣ ଦିଗକୁ ମୁହଁ କଲେ ଯିଏ ଦକ୍ଷିଣ ମୁହଁକୁ ରୋଷେଇ କରିବେ ତାଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡ଼ିବ। ଯେତେବେଳେ ଅଶୁଭ କାର୍ଯ୍ୟ ହେଇଥାଏ, ସେତେବେଳେ ଓଲଟା କାର୍ଯ୍ୟ ସବୁ ଦକ୍ଷିଣକୁ ମୁହଁ କରି ସେତେବେଳେ ରୋଷେଇ କରାଯାଏ ଅଶୁଭ କାର୍ଯ୍ୟରେ। ତେଣୁ ଦକ୍ଷିଣକୁ ମୁହଁ କରି ଆପଣ କଦାପି କାର୍ଯ୍ୟ କରିବେ ନାହିଁ। ଯେତେବେଳେ ଆପଣଙ୍କର ବାସନକୁ ସବୁବେଳେ କେବେ ବି ନା ବହୁତ ସାଉଣ୍ଡ କରିବେ ନାହିଁ। କେବେ ବାସନ ଯେତେବେଳେ ସଫା କରୁଛନ୍ତି, ସେତେବେଳେ ବାସନକୁ ଆପଣ ଧୀର ଭାବେ ରଖିବେ। ବହୁତ ଜୋରରେ ବାସନ ଢୋ ଢା କଲେ ବି ଏହା ବହୁତ କଷ୍ଟ ଏବଂ ଘରକୁ ଆସିଥାଏ ଏବଂ ଅଶାନ୍ତି ମଧ୍ୟ ଆସିଥାଏ। ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଆପଣଙ୍କର ରୋଷେଇ ଘରେ ସନ୍ଧ୍ୟା ସମୟରେ ଅଗ୍ନିକୋଣରେ ଏକ ଦୀପ ଲଗାଇବେ। ଏକ କାଚ ପାତ୍ରରେ କିଛି ରୋଷେଇ କରିବା ପୂର୍ବରୁ ଆପଣଙ୍କର କିଛି ଲୁଣ ସେଇ ଅଗ୍ନିକୋଣରେ ଆପଣ ରଖିଦେଇଥିବେ। ଗୋଟେ କାଚ ପାତ୍ରରେ ଟିକେ ଟିକେ ଲୁଣ ପ୍ରଥମେ ରଖିବେ, ତାପରେ ରୋଷେଇ କରିବେ। ଏବଂ ସନ୍ଧ୍ୟା ବେଳେ ସବୁଦିନ ଆପଣ ମାଟି ଦୀପରେ ହେଉ ବା ପିତ୍ତଳ ଦୀପରେ ହେଉ ଦୀପ ଲଗାଇଦେବେ। ସନ୍ଧ୍ୟା ସମୟରେ ଏକ ଦୀପ ଦେଇଦେବେ ଏବଂ ରୋଷେଇ ଘରକୁ ସବୁବେଳେ ଅତି ସୁନ୍ଦର ପରିଷ୍କାର ରଖିଲେ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ ଆଜି। ଏବଂ ଆଉ ଗୋଟେ କଥା କହିବି, ରୋଷେଇ ଘରେ ଗୋଟିଏ ଥର ଖାଇବାକୁ ଚେଷ୍ଟା କରିବେ। ଗୋଟେ ଦିନରେ ପରିବାରର ସମସ୍ତେ କେହି ନା କେହି ରୋଷେଇ ଘରେ ଥରେ ଖାଇବାକୁ ଚାହିଁବେ ଆଉ ଚେଷ୍ଟା କରିବେ, ଆଉ ଖାଇବାଟା ବହୁତ ଶୁଭ ହେବ। ରୋଷେଇ ଘରେ କଦାପି ଠାକୁରଙ୍କ ଫଟୋ ରଖିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।